ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଇଷ୍ଟ ଇଣ୍ଡିଆ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି କ'ଣ କରିବା ନା, ଛେଳି ଛାଲଟାକୁ ଆଣିଛୁ। ଛେଳି ଛାଲଟାକୁ ଭଲ ଭାବେ ପୁରା ଗରମ ପାଣି ସଫା କରି ତାକୁ ପୁରା ପରିଷ୍କାର କରିଦେବୁ ଆଉ ଛୋଟ ଛୋଟ ପିସ୍ କରି ମସଲାରେ ଭଲ ଭାବେ ପୁରା କଷିଦେବୁ। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା।
ଛେଳି ଛାଲରେ ଏବେ ଆମେ ଗରମ ପାଣି ଦେଇକି ଆମେ ଏହାକୁ ଛାଲୁଛୁ, ଦେଖ।
ସୋରିଷ ତେଲ। ଛେଳି ଛାଲଟାକୁ ପୁରା ଭଲ ଭାବେ ପୁରା ସୋରିଷ ତେଲରେ ଭାଜିଦେବା। ଭାଜି ସାରିଲା ପରେ ତରକାରୀ କରିବା। ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ବଟା, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଇଷ୍ଟ ଇଣ୍ଡିଆନ ସ୍ପେଶାଲ ମସଲା, ଲୁଣ,
ପାଣି,
ଯାହା କହନ୍ତୁ, ଏଇ ଯେଉଁ ଛେଳିର ଛାଲଟା ଆମେ ଭଲ ଭାବରେ ପୁରା ପରିଷ୍କାର କରି ଗରମ ପାଣି ଧୋଇଦେଲେ ଆଉ ମସଲା ଯେଉଁ କଷି ଦେଇଛେ, ପ୍ରାୟ 4-5 ଘଣ୍ଟା ସିଝିଲା ପରେ ଭଲ ଭାବରେ ସିଝିଯାଇଛି, ପୁରା ତୁଳା ଭଳି ଲାଗୁଛି। ଆଉ ଭାତ ସାଙ୍ଗରେ ପୁରା ଗୋଳେଇ ଖାଇବାକୁ ପୁରା ୟୁନିକ୍ ଲାଗୁଛି। ଅଧ କେଜି ମଟନ୍ ଆଣି ଘରେ କଷିବା ଯାହା, ଛାଲ ଆଣିକି ଗୋଟେ ତାକୁ ତରକାରୀ କରିବା ସେଇଆ।
ଆଉ ଘରେ କରିକି ଖାଆନ୍ତୁ, ଆଉ ଏମିତି ଭାଇକି ମନେ ପକାନ୍ତୁ, ଗୋଟେ ହାଉଁ ହାଉଁ କରିକି ଖାଆନ୍ତୁ।